ଉପକୂଳ ରାଜପଥ କ୍ରିୟାନୁଷ୍ଠାନ କମିଟିର ଜନ ମହାସମାବେଶ ଅନୁଷ୍ଠିତ। ତେବେ ବାଲିକୁଦା ବ୍ଲକର ବରମୁଣ୍ଡଳି ଗ୍ରାମ ପଞ୍ଚାୟତର 10 ବାଟିଆ ଦୁର୍ଗା ପଡ଼ିଆଠାରେ ଚଣ୍ଡେଶ୍ୱର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ଉପକୂଳ ରାଜପଥ କ୍ରିୟାନୁଷ୍ଠାନ କମିଟିର ଜନ ମହାସମାବେଶ। ତେବେ ଉକ୍ତ ସମାବେଶରେ 9ଟି ପଞ୍ଚାୟତର ଶହ ଶହ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଥିବାବେଳେ ଏସବୁରେ କ୍ରିୟାନୁଷ୍ଠାନ କମିଟିର ସଭ୍ୟ ସତ୍ୟବ୍ରତ ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସେଭଳି ରମେଶ ଚନ୍ଦ୍ର ବହିରା ଧନ୍ୟବାଦ ଅର୍ପଣ କରିଥିବା ବେଳେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ସହଯୋଗ କରିଥିଲେ।
ମୁଁ ଡକ୍ଟର ଶଶାଙ୍କ ଶେଖର ସାହାଣୀ, ସଦସ୍ୟ, ଉପକୂଳ ରାଜପଥ କ୍ରିୟାନୁଷ୍ଠାନ କମିଟି।
ଯେ ଆଜି ଯେଉଁ ପ୍ରୋଗ୍ରାମ ଜନଜାଗରଣ ସଭାର ଉଦ୍ଦେଶ୍ୟ କ'ଣ ଅଛି?
ଏହାର ଉଦ୍ଦେଶ୍ୟ ହେଉଛି ମୁଖ୍ୟତଃ ଜନସଚେତନତା। ଆମ ଅଞ୍ଚଳ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଉପକୂଳ ରାଜପଥ ଆମ ଅଞ୍ଚଳ ଦେଇ ଯିବା କଥା ତାକୁ ଚଞ୍ଚକତା କରି ଛଡ଼େଇ ନିଆଯାଇଛି, 5 କିଲୋମିଟର ପରିବର୍ତ୍ତେ 25 କିଲୋମିଟରକୁ ନିଆଯାଇଛି। ତାରି ପ୍ରତିବାଦରେ ଏ ବିରାଟ ଜନସଚେତନତା ସମାବେଶ।
ଯଦି ସରକାର ଏ କଥାକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି? ଯଦି ସରକାର ଏ ଜିନିଷକୁ ଆପଣ ନ ମାନନ୍ତି, ଆପଣ କ'ଣ କରିବେ ଆଗାମୀ ଦିନରେ?
ସରକାର ଯଦି ଏ କଥାକୁ ନ ମାନନ୍ତି, ଆମ ଯେଉଁ ଆନ୍ଦୋଳନ ଚାଲିଛି ଆମେ ତାକୁ ଶାଣିତ କରିବୁ, ଆହୁରି ଦୃଢ଼ କରିବୁ ଏବଂ ସରକାର ଯେଉଁ ପର୍ଯ୍ୟନ୍ତ ନ ଶୁଣିଛି ଆମ କଥା, ଆମେ ନିଦ୍ରା ଯିବୁନି।
ବନ୍ଧୁଚରଣ ନାୟକ, ମୁଁ ଏ ବରମୁଣ୍ଡଳି ପଞ୍ଚାୟତର ଲୋକ ଏବଂ ଏଇ କ୍ରିୟାନୁଷ୍ଠାନ କମିଟିର ଜଣେ ସଭ୍ୟ।
କଣ ଦାବି ରହିଛି ଯୋଉ?
ଆମର ଦାବି ରହିଛି, ଆମର ଯେଉଁ ପ୍ରସ୍ତାବିତ ଉପକୂଳ ରାସ୍ତା ଯେଉଁଠି ଆମର ପ୍ରଥମେ ସରକାର ସ୍ଥିର କରିଥିଲେ, ଏବେ ତାହାକୁ ଦୀର୍ଘ 23 କିଲୋମିଟର ଦୂରକୁ ଉଠାଇ ନେଇଛନ୍ତି।
ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଛି ତାର ନିର୍ଣ୍ଣାୟକ ମୋଡ଼ରେ ଆମେ ସମସ୍ତେ ଆଶ୍ୱସ୍ତ ମଧ୍ୟ ଏ ଅଞ୍ଚଳ ଜନସାଧାରଣ ଯେଉଁମାନେ ସଚେତନ ହେଇଛନ୍ତି ଏବଂ ସରକାରଙ୍କ ଉପରେ ପ୍ରେସର କରିଛନ୍ତି, ଚାପ ସୃଷ୍ଟି କରିଛନ୍ତି, ଆମେ ନିଶ୍ଚୟ ସଫଳ।
ତାରି ପ୍ରତିବାଦରେ ଆଜି ଏହି ଜନଜାଗରଣ ସଭା ଆୟୋଜିତ ହୋଇଛି ଏବଂ ଆମେ ଦୃଢ଼ ଭାବେ ଏହାକୁ ବିରୋଧ କରୁଛୁ ଏବଂ ଏ 9 ପଞ୍ଚାୟତର ଲୋକ ଏଥିରେ ଉପସ୍ଥିତ ଅଛନ୍ତି। ଯଦି ଏହାକୁ ପରିବର୍ତ୍ତନ ନ କରନ୍ତି, ଆମର ଉପକୂଳ ରାଜରାସ୍ତାକୁ ଯଦି ଆମର ଯଥାସ୍ଥାନରେ ଯଦି ଫେରେଇ ନ ଦିଅନ୍ତି, ତାହେଲେ ଆମେ ସମ୍ପୂର୍ଣ୍ଣ ଆନ୍ଦୋଳନ କରିବୁ ଏବଂ ଏ 9 ପଞ୍ଚାୟତର ଲୋକ ରାଜରାସ୍ତାରେ ବସି ରାସ୍ତା ଅବରୋଧ କରିବେ ଏବଂ ଆମେ ସମସ୍ତ ନେତୃବୃନ୍ଦ, ସେ କେନ୍ଦ୍ର ହୁଅନ୍ତୁ କିନ୍ତୁ ରାଜ୍ୟ ହୁଅନ୍ତୁ, ଆମେ ସମସ୍ତଙ୍କୁ ଏଠି ବିରୋଧ କରିବୁ।
ଏ ସମାବେଶରେ ଏ 9 ପଞ୍ଚାୟତର ଲୋକ ଆବାଳ ବୃଦ୍ଧ ବନିତା, ଆପଣ ଦେଖୁଥିବେ, ଭିଡ଼ିଓ ମଧ୍ୟ ଦେଖେଇଦେବେ, ଆବାଳ ବୃଦ୍ଧ ବନିତା ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦେଇଛନ୍ତି ଏବଂ ଏ ଯେଉଁ ଅନ୍ୟାୟ ହୋଇଛି ଅଞ୍ଚଳ ପ୍ରତି ତାର ଦୃଢ଼
ଏ ଜଗତସିଂହପୁର ଅଞ୍ଚଳରେ ପୁରାଇବାକୁ ଆମେ କେବେ ହେଲେ ତାଙ୍କୁ ଚେଷ୍ଟା କରିବୁ ତାଙ୍କର ପ୍ରତିରୋଧ କରିବା ପାଇଁ।
ଆକ୍ସନ ନିଆଯାଇନି, କିନ୍ତୁ ଆମର ଆଶା ରହିଛି ସରକାର ଏଥିରେ ଆକ୍ସନ ନେବେ। ଏ ଯେଉଁ ଜନମତ ସୃଷ୍ଟି ହେଇଛି, ସରକାର ଜନମତ କେବେ ଦାବି ପାରିବେନି, ଚାପି ପାରିବେନି,
ଏ ଜଗତସିଂହପୁର ଜିଲ୍ଲାରେ ଆମେ ତାଙ୍କୁ ପୁରେଇ ଦେବୁନି। ଏଇଆ ହେଉଛି ଆମର ଆଜିର
ନିଶ୍ଚିତ ଭାବରେ ଆମେ ସଫଳ।
ନିଷ୍ପତ୍ତି।
ଆପଣ ପରିଚୟ ଦେବେ।
ନା କଣ? ଆଜି କୋଉଠିକି ଆସିଛନ୍ତି? ପ୍ରତିବାଦ ସହ ଯୋଗ ଦେବା ପାଇଁ କଣ ରହିଛି, କେମିତି କଣ ଚାହୁଁଛନ୍ତି କଣ?
ରହିଛି ଆଜି ଆପଣଙ୍କର ଯୋଉ ମହାସମାବେଶ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି? ଆଗରୁ ତ ଚାଲିଛି ଆନ୍ଦୋଳନ, କେତେ ଦୂର ସଫଳ ହେବ ବୋଲି ଆଶା କରୁଛନ୍ତି?
ଦୀର୍ଘ 4 ମାସ ହେଲା ଯେଉଁ ଆନ୍ଦୋଳନ ଚାଲିଥିଲା, ଆଜି ସେ ଆନ୍ଦୋଳନ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଆପଣମାନେ ଦେଖୁଥିବେ, ଏ ଅଞ୍ଚଳର ହଜାର ହଜାର ନରନାରୀ ଏକତ୍ରିତ ହୋଇଛନ୍ତି। ଗୋଟିଏ ସ୍ୱରରେ ଯେଉଁ ଉପକୂଳ ରାଜପଥକୁ ଚଞ୍ଚକତା କରି ପରିବର୍ତ୍ତନ କରାହେଇଛି, ତା ବିରୁଦ୍ଧରେ ସ୍ୱରକୁ ଶାଣିତ କରିବା ପାଇଁ ଆଜି ଯେଉଁ ମହାସମାବେଶ ହେଇଛି, ସଫଳ ହେଇଛି। ମୁଁ ଆଶା କରୁଛି ସରକାର ନିଶ୍ଚୟ ଏଥିପ୍ରତି ନଜର ଦେବେ ଏବଂ ସରକାରଙ୍କ ଉପରେ ଯେଉଁ ଆମେ ଚାପ ସୃଷ୍ଟି କରିଛୁ ସେ କାମ ଦେବ ଏବଂ ନିଶ୍ଚିତ ଭାବରେ ଆମେ ଉପକୂଳ ରାଜପଥକୁ ଫେରାଇ ଆଣିବାରେ ସଫଳ ହେବୁ।
ବାଲିକୁଦାର ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।